ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରେମ ଭଳି ତାଙ୍କ ପ୍ରେମରେ ମଧ୍ୟ ବାଧା ଥିଲା। କଲେଜ ଆରମ୍ଭରୁ ହିଁ ରବି ଆଉ ଶ୍ରିୟା ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଶ୍ରିୟା ପରିବାରର ସଦସ୍ୟ ସେମାନଙ୍କ ମିଳାମିଶାକୁ ପସନ୍ଦ କରୁନଥିଲେ। ଶ୍ରିୟାର ପରିବାର ମତରେ ରବି ସହ ସେ କେବେ ବି ଖୁସିରେ ରହିପାରିବନି। ଏ ପ୍ରକାରର ପରିବାର ମତାନ୍ତର ମଧ୍ୟ ସେମାନଙ୍କ ଭଲ ପାଇବାରେ ଲଗାମ ଦେଇପାରିନଥିଲା। ବରଂ ସେ ରବିକୁ ଆହୁରି ଅଧିକ ଭଲ ପାଇ ବସିଥିଲା। ସେ ସବୁବେଳେ ପଚାରେ ଯେ ତମେ ମୋତେ କେତେ ଭଲ ପାଅ? କିନ୍ତୁ ସେ ଉତ୍ତରରେ କିଛି ପାଏନି। କୌଣସି କାରଣବଶତଃ ରବି ତା କଥାରେ ଠିକ୍ ନଥିଲା। ଏହି କାରଣ ଶ୍ରିୟାକୁ ପ୍ରଥମରୁ ହିଁ ଦୁଃଖ ଦେଇ ଆସୁଥିଲା। ସେଥିପାଇଁ ସେ ତା ପରିବାରର ରାଗ ରବି ଉପରେ ପ୍ରକାଶ କରେ। ସାରା ଦୁନିଆରେ ରବି ହିଁ କେବଳ ମଣିଷ ଯେ କି ତା ରାଗର ଉତ୍ତର ନୀରବତାରେ ଦେଇଥାଏ। ବର୍ଷ କେଇଟାରେ ରବି ଗ୍ରାଜୁଏଟ୍ ହୋଇଗଲା। ସେ ଆଗକୁ ସହର ବାହାରେ ରହି ପଢ଼ିବାକୁ ମନସ୍ଥ କଲା। ଯିଏ ପୂର୍ବରୁ ସେ ଶ୍ରିୟାକୁ କହିଲା, ମୁଁ ମୋ କଥାରେ କେବେ ବି ଠିକ୍ ରହିନାହିଁ। କିନ୍ତୁ ଏତିକି କହିବି ଯେ ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ଯଦି ଅନୁମତି ଦେବ, ବାକି ଜୀବନ ତୁମ ଯତ୍ନ ନେବାରେ ବିତାଇଦେବି ଏବଂ ତୁମ ପରିବାରକୁ ମୁଁ ଅତ୍ୟନ୍ତ ଉନ୍ନତମାନରେ ବୁଝାଇବାକୁ ଚେଷ୍ଟା କରିବି। ମୁଁ ତୁମକୁ ନିଜର କରିବାକୁ ସ୍ଥିର କରିଛି। ତୁମେ ମୋତେ ବାହା ହେବ କି? ଉତ୍ତରରେ ଶ୍ରିୟା ହଁ କହିଥିଲା। ରବିର ଏପରି ଦୃଢ଼ ମନୋବଳ ଦେଖି ପରିଶେଷରେ ତାଙ୍କ ପରିବାର ମଧ୍ୟ ତାଙ୍କୁ ବିବାହ କରିବାକୁ ଅନୁମତି ଦେଲେ। ସେଥିପାଇଁ ସେ ସହର ଛାଡ଼ିବା ପୂର୍ବରୁ ତାଙ୍କ ନିର୍ବନ୍ଧ ସାରିଦେଲା। ଯେହେତୁ ରବି ବାହାରେ ରହି ପଢ଼ୁଥିଲା, ଶ୍ରିୟା ଗୋଟେ କାର୍ଯ୍ୟରତ ମହିଳା ହଷ୍ଟେଲରେ ରହିବାକୁ ସ୍ଥିର କଲା। ସେମାନେ ଟେଲିଫୋନ୍ ଏବଂ ଇମେଲ୍ ଜରିଆରେ ସେମାନଙ୍କ ପ୍ରେମକୁ ବଜାୟ ରଖିବାକୁ ଚେଷ୍ଟା କରୁଥିଲେ। ଏତେ ଦୂରରେ ରହିବା କଷ୍ଟ ଥିଲେ ମଧ୍ୟ ସେମାନେ ପରସ୍ପରଙ୍କ ମଧ୍ୟରେ ଥିବା ଭଲ ପାଇବାକୁ କମିବାକୁ ଦେଇନଥିଲେ। ଦିନେ ଶ୍ରିୟା ମନସ୍ଥ କଲା ଯେ ସେ ଫେବୃଆରୀ 14 ପ୍ରେମ ଦିବସରେ ରବି ପାଖକୁ ଯାଇ ସରପ୍ରାଇଜ୍ ଦେବ। କିନ୍ତୁ ସେଦିନ ଶ୍ରିୟାର ଧକ୍କା ହୋଇଥିଲା ଏକ ଆୟତ୍ତ ହରାଇଥିବା କାର ସହ। ଯେତେବେଳେ ତାର ଆଖି ଖୋଲେ, ସେ ଦେଖେ ଯେ ତାର ବାପା ମା ତାର ବେଡ୍ ପାଖରେ ଅଛନ୍ତି। ସେ ଜାଣିପାରିଲା ଯେ ସେ ଗଭୀର ଆକାରରେ ଆଘାତ ପାଇଛି। ଯେତେବେଳେ ସେ ତାର କାନ୍ଦୁଥିବା ମାଆକୁ ସାନ୍ତ୍ୱନା ଦେଇ କିଛି କହିଲା, ସେ ଜାଣିପାରିଲା ଯେ ସେ ଯାହା ସବୁ କହିଲା ସେସବୁ କେବଳ ପବନ। ସେ ତାର କଣ୍ଠ ହରାଇଥିଲା। ଡକ୍ଟରଙ୍କ ମତରେ ଦୁର୍ଘଟଣାରେ ମସ୍ତିଷ୍କରେ ମାଡ଼ ହେବାରୁ ସେ ତାର କଥା କହିବା ଶକ୍ତି ହରାଇଛି। ତା ବାପା ମାଆଙ୍କ ଆଶ୍ୱାସନା ଶୁଣି ଉତ୍ତରରେ କିଛି କହିପାରୁନଥିବାରୁ ସେ ଭାଙ୍ଗି ପଡ଼ୁଥିଲା। ମେଡ଼ିକାଲରେ ରହିବା ସମୟରେ ସେ ସବୁବେଳେ କାନ୍ଦୁଥିଲା। ଏମିତି ତା କାନ୍ଦର କିଛି ଶବ୍ଦ ନଥିବା ଜାଣି ତା ମନକୁ କନ୍ଦାଇବାକୁ ବାଧ୍ୟ କରୁଥିଲା। ଘରକୁ ଆସିବା ପରେ ବି ସେଇଆ ହେଲା। କେବଳ ଗୋଟାଏ ମୁହୂର୍ତ୍ତ ଛାଡ଼ିଦେଲେ, ଯେତେବେଳେ ସେ ରବିର ଟେଲିଫୋନ୍ ରିଙ୍ଗ ଶୁଣୁଥିଲା, ଯାହା ସବୁବେଳେ ତା ହୃଦୟରେ ବାଜୁଥିଲା। ସେ ରବିକୁ ତା ଦୁର୍ଘଟଣା ବିଷୟରେ କିଛି କହିବାକୁ ଚାହୁଁନଥିଲା କି ତା ମନ କଷ୍ଟ କରିବାକୁ ଚାହୁଁନଥିଲା। ସେ ତା ପାଖକୁ ଗୋଟେ ଚିଠିରେ ଲେଖିଲା ଯେ ସେ ତା ପାଇଁ ଆଉ ଅପେକ୍ଷା କରିବ ନାହିଁ। ଏତିକି କହି ଶ୍ରିୟା ତା ଦେଇଥିବା ମୁଦିକୁ ରବି ପାଖକୁ ପଠାଇଦେଲା। ଏହା ପ୍ରତ୍ୟୁତ୍ତରରେ ରବି ଲକ୍ଷ ଲକ୍ଷ ଚିଠି ଏବଂ ଅସଂଖ୍ୟ ଫୋନ୍ କଲ୍ ଦେଇଥିଲା। ସେ ହସିବା ଭୁଲି ଯାଇଥିଲା। ତାର ଲୁହର କାରଣ ଥିଲା ତାର ଏକାପଣ। ଝିଅର ଏପରି ଅବସ୍ଥା ଦେଖି ଦୂରରେ ରହି ସବୁ ଭୁଲି ଖୁସିରେ ରହିବ ଭାବି ତା ବାପା ମା ବାହାରକୁ ଚାଲିଗଲେ। ଗୋଟେ ନୂଆ ପରିବେଶ ଠାରୁ ଭାଷା ଶିଖି ଏକ ନୂଆ ଜୀବନ ଆରମ୍ଭ କଲା ଶ୍ରିୟା। ସେ ସବୁବେଳେ ନିଜ ମନକୁ କହୁଥିଲା ଯେ ରବିକୁ ଦିନେ ନିଶ୍ଚୟ ଭୁଲିଯିବ। ଦିନେ ଶ୍ରିୟାର ସାଙ୍ଗ ଆସି କହିଲା ଯେ ରବି ଫେରି ଆସିଛି। ସେ ବିକଳ ହୋଇ ତାକୁ କହିଲା ଯେ ତୁ ରବିକୁ ମୋ ବିଷୟରେ କିଛି ବି କହିବୁନି। ତା ପରଠାରୁ ରବି ଟେଲିଫୋନ୍ କରିବା ବନ୍ଦ କରିଦେଇଥିଲା, ଇମେଲ୍ କରିବା ବନ୍ଦ କରିଦେଇଥିଲା। ରବି ଖବର କାହା ପାଖରେ ନଥିଲା। ନା ଥିଲା ଶ୍ରିୟା ପାଖରେ, ନା ଥିଲା ତା ସାଙ୍ଗ ପାଖରେ। ଗୋଟେ ବର୍ଷ ଅତିକ୍ରମ କରିସାରିଥାଏ। ସେଦିନ ଶ୍ରିୟାର ସାଙ୍ଗ ଗୋଟେ ଏନଭଲପ ଧରି ଆସିଥାଏ, ଯାହା ଗୋଟେ ନିମନ୍ତ୍ରଣ ପତ୍ର ଥିଲା ଏବଂ ତାହା ଥିଲା ରବିର ବିବାହର ନିମନ୍ତ୍ରଣ ପତ୍ର। ଏହା ଦେଖି ଶ୍ରିୟା ବହୁତ ଦୁଃଖୀ ହୋଇଗଲା। କିନ୍ତୁ ସେ ଯେବେ ଏନଭଲପ ଖୋଲି ଦେଖେ, ସେଥିରେ ନିଜ ନାଁ ପାଇ ଆଶ୍ଚର୍ଯ୍ୟ ହୋଇ କିଛି ପଚାରିବା ଉଦ୍ଦେଶ୍ୟରେ ନିଜ ସାଙ୍ଗ ଆଡ଼କୁ ଚାହିଁଲା ବେଳକୁ ସେ ଦେଖେ ରବିକୁ, ଯିଏକି ତା ସାମ୍ନାରେ ଠିଆ ହୋଇଥାଏ। ରବି ତାକୁ ଠାର ଶବ୍ଦ ବ୍ୟବହାର କରି କହିଲା, ମୋତେ ଗୋଟେ ବର୍ଷ ଲାଗିଲା ଏହି ଠାର ଭାଷା ଶିଖିବା, କେବଳ ଏତିକି କହିବାକୁ ଯେ ମୁଁ କେବେ ବି ଆମ ପ୍ରତିଶ୍ରୁତିକୁ ଭୁଲି ନାହିଁ। ଏବେ ମୋତେ ଅନୁମତି ଦିଅ ତୁମ କଣ୍ଠ ହେବାକୁ। ମୁଁ ତୁମକୁ ଭଲ ପାଏ। ଏତିକି କହି ପୁନଃ ସେ ମୁଦିକୁ ତା ଆଙ୍ଗୁଠିରେ ପିନ୍ଧାଇଦେଲା।
ପରିଶେଷରେ ଶ୍ରେୟା ଖୁସି ଥିଲା। ଏମିତି ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ।